ବିଜେଡିରେ ଯୋଗଦାନ ପରେ ନିଜ ଗାଁ ତଲକୁସୁମାକୁ ପ୍ରଥମ ଥର ଗସ୍ତ କରିଛନ୍ତି ଯୁବନେତା ଅରବିନ୍ଦ ମହାପାତ୍ର। ସେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀଙ୍କର ଆଶୀର୍ବାଦ ନେଇଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ହେଉଛନ୍ତି ଅରବିନ୍ଦ। ଗତକାଲି ଅରବିନ୍ଦ ପହଞ୍ଚିବା ପରେ ବିଜୟ ମହାପାତ୍ରଙ୍କ ସମର୍ଥକ ଏବଂ ବିଜେଡି କର୍ମୀମାନେ ତାଙ୍କୁ ଶୋଭାଯାତ୍ରାରେ ତଲକୁସୁମା ପର୍ଯ୍ୟନ୍ତ ନେଇଯାଇଥିଲେ। ସେଠାରେ ଗ୍ରାମଦେବୀଙ୍କୁ ଦର୍ଶନ କରିବା ପରେ ଉପସ୍ଥିତ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ବିଜେଡି ତାଙ୍କ ପାଇଁ ଉପଯୁକ୍ତ ମଞ୍ଚ ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି।
ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡ଼ିରେ ଯୋଗ ଦେଲା ପରେ ପ୍ରଥମ କରି ନିଜ ଗାଁକୁ ଆସିଛନ୍ତି, ନିଜ ମାଟିକି ଆସିଛନ୍ତି, ନିଜ ଗାଁର ଠାକୁରାଣୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଇଏ ମଧ୍ୟ ନିଜ କର୍ମଭୂମି ଯେଉଁଠୁ କର୍ମ ଆରମ୍ଭ କରୁଛନ୍ତି। ଆପଣ ବିଜେଡ଼ିରେ ଯୋଗ ଦେଲେ, ବିଜେଡ଼ିରେ ଯୋଗ ଦେବା ପୂର୍ବରୁ ଆମେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ। ଆପଣ କହୁଥିଲେ କିଛି ବିଚାର କରୁଛନ୍ତି, କିଛି ମଞ୍ଚ ଆବଶ୍ୟକତା ଅଛି, ବାପାଙ୍କଠୁ ଆଶୀର୍ବାଦ ନେଉଛନ୍ତି, କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏଇ ଆଲୋଚନାର ଫଳ ଏବେ ବିଜେଡ଼ି ଆସିଲା, ଏଠୁ କେମିତି ଗ୍ରହଣ କରୁଛନ୍ତି ଆଉ କେମିତି କାମ କରିବେ?
ମୁଁ ବିଜେଡ଼ିକୁ ଗ୍ରହଣ କରିଛି ଏବଂ ବିଜେଡ଼ି ମଧ୍ୟ ମୋତେ ଗ୍ରହଣ କରିଛି। ଏଇ ଦୁଇ ଜଣ ନିଜ ଭଲ ପାଇବାରେ ମୁଁ ତାଙ୍କୁ ଭଲ ପାଉଛି, ସେ ମୋତେ ଭଲ ପାଇବା ଦେଇଛନ୍ତି। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଲୋକଙ୍କ ସହିତ ରହିବି, ଲୋକଙ୍କ ପରାମର୍ଶ ନେଇ ବିଜେଡ଼ିକୁ ଯାଇଥିଲି ଏବଂ ଲୋକଙ୍କ ପାଇଁ କାମ କରିବି।
ଆଜି ଆସିଲେ, ଗାଁ ମାଟିକି ଆସିଲେ, ବିଜୁ ପରିବାର ସହିତ ବାପା ଥିଲେ ବିଜୁ ପଟ୍ଟନାୟକଙ୍କ ସହିତ, ଆପଣ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ସହିତ ରହିଛନ୍ତି। କାର୍ଯ୍ୟଶୈଳୀ କେମିତି ରହିବ? ବିଜୁ ପଟ୍ଟନାୟକ କାର୍ଯ୍ୟଶୈଳୀ ଅଲଗା ଥିଲା, ବିଜୟ ମହାପାତ୍ରଙ୍କ କାର୍ଯ୍ୟଶୈଳୀ ଅଲଗା ଥିଲା।
ଦେଖନ୍ତୁ, ଏବେ ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ କାର୍ଯ୍ୟଶୈଳୀ ଅନୁସାରେ ମୁଁ ଆଗକୁ ବଢ଼ିବି। ପରାମର୍ଶ ନେବା ପାଇଁ ଯଦି ଦରକାର ପଡ଼େ ବାପାଙ୍କ ପରାମର୍ଶ ନେବି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ମୁଁ ଆଗକୁ ବଢ଼ିବି।
ବାପାଙ୍କ ସହିତ ଯେଉଁମାନେ ଥିଲେ, ବାପାଙ୍କୁ ବିରୋଧ କରିବି ଅନ୍ୟ କିଛି ଥିଲେ, ବିଜେଡ଼ିରେ ଥିଲେ, ସେ ଆପଣ ବିଜେଡ଼ିକୁ ଆସିଲା ପରେ ସେମାନଙ୍କ ଭିତରେ ସମନ୍ୱୟ କେମିତି ରଖିବେ?
ବହୁତ ଭଲ ଅଛି। ସମସ୍ତେ ଯେତେବେଳେ କଥାବାର୍ତ୍ତା ଏକଦମ ମାହୋଲରେ ସାରା ଓଡ଼ିଶାରେ ଚର୍ଚ୍ଚା ଥିଲା ଯେ ବିଜେଡ଼ି ଜଏନ୍ କରୁଛନ୍ତି, ସେଇ ସମୟରୁ ସେମାନେ ମୋ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ମୋତେ କହିଛନ୍ତି ଯେ ଯଥାଶୀଘ୍ର ବିଜେଡ଼ି ଜଏନ୍ କରନ୍ତୁ, ଆମେ ଆପଣଙ୍କୁ ଆପଣେଇବୁ। ତ ସେମାନେ ତାଙ୍କ ସହମତି ଦେଲେ, ବାପାଙ୍କ ସମର୍ଥକ ଶୁଭେଚ୍ଛୁମାନେ ତାଙ୍କ ସହମତି ଦେଲେ, ବାପା ମଧ୍ୟ ନିଜ ଆଶୀର୍ବାଦ ଦେଲେ। ଏଇ ତିନି ଜଣଙ୍କର ସହମତ ନେଲା ପରେ ମୁଁ ଆଗକୁ ବଢ଼ିଲି ଆଉ ବିଜୁ ଜନତା ଦଳ ମଧ୍ୟ ମୋତେ ସ୍ୱାଗତ ଜଣେଇଲା।
ବିଜେଡ଼ିର ଆଉ ନବୀନ ପଟ୍ଟନାୟକଙ୍କର କ'ଣ କାର୍ଯ୍ୟଶୈଳୀ ଦେଖିଲେ ଯେ ଆପଣଙ୍କୁ ଆକୃଷ୍ଟ କଲା? ଆପଣ ଯୁବପିଢ଼ିମାନଙ୍କୁ କାହିଁକି ଆକୃଷ୍ଟ କଲା?
ଦେଖନ୍ତୁ, 24 ବର୍ଷ ହେଲାଣି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅପ୍ରତିଦ୍ୱନ୍ଦ୍ୱୀ। ସେ ଡେଭଲପମେଣ୍ଟ କାର୍ଯ୍ୟ ବହୁତ କରିଛନ୍ତି, ଖାସ କରିକି ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ କରିଛନ୍ତି, ଏଇ ଦୁଇଟା ତାଙ୍କର ଖୁବ୍ ଭଲ କାର୍ଯ୍ୟକ୍ରମ, ଲୋକ ବହୁତ ବେନିଫିଟ୍ ପାଉଛନ୍ତି। ମୁଁ ଭାବିଲି ତାଙ୍କ କାର୍ଯ୍ୟଶୈଳୀରେ ମୁଁ ମଧ୍ୟ ପାଟକୁରାକୁ ଆହୁରି ଆଗକୁ ନେଇପାରିବି।
ନିଶ୍ଚିତ ଭାବରେ କହିବା ଯେ ଯେଉଁ କାର୍ଯ୍ୟଶୈଳୀ ରହିଛି ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର, ତାଙ୍କୁ ଆକୃଷ୍ଟ କରିଥିଲା ଏବଂ ସେହି ଆକୃଷ୍ଟ ଅନୁସାରେ ସେ ବିଚାର କରି ବିଜେଡ଼ିରେ ଯୋଗଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।